ହ୍ୟାଲୋ, ହାଏ, ନମସ୍କାର, again welcome back to my another new fresh vlog। ତ ମୁଁ ହେଲା ପୁରା ଏମିତି ରେଡ଼ି ହେଇଯାଇଛି। ଆପଣ ଭାବୁଥିବେ କ'ଣ ପାଇଁ ରେଡ଼ି ହେଇଛି, କାହିଁକିନା ଆଜି ଗୋଟେ ବହୁତ ବଢ଼ିଆ ଦିନ। ମାନେ ଆଜି ମୋ ସାଙ୍ଗର, ମାନେ ଆପଣମାନେ ଦେଖୁଥିବେ ମୁଁ ଯେଉଁ ମାନେ ଷ୍ଟାଟସ୍ ଫାଟସ୍ ଦିଏ, ଆମ ଯେଉଁ ଛୋଟ ଗ୍ରୁପ୍ଟା, ଗୋଟେ ଛୋଟ କ୍ୟୁଟ୍ ସା ମାନେ ଗ୍ରୁପ୍, ଚାରି ଜଣଙ୍କ ଭିତରୁ ଆଜି ଜଣଙ୍କର ଏନଗେଜମେଣ୍ଟ। ଆଉ ସେଇଟା କାହାର ଏନଗେଜମେଣ୍ଟ, ମୁଁ ଏନଗେଜମେଣ୍ଟ ପରେ ଗଲେ ଆପଣମାନେ ଜାଣିପାରିବେ। ଓଭିୟସଲି ଥମ୍ବନେଲ୍ରୁ ହିଁ ଜାଣିଦେଇଥିବେ ଆଜି କାହାର ଏନଗେଜମେଣ୍ଟ। ସୋ ଆଜି ହେଲା ପେପି, ମାନେ ଯିଏ ମଧୁସ୍ମିତା, ଆପଣଙ୍କ ପ୍ରିୟ, ନା ଆପଣଙ୍କ ନୁହଁ, ଆମ ସମସ୍ତଙ୍କ ପ୍ରିୟ ମଧୁସ୍ମିତା, ତାର ଏନଗେଜମେଣ୍ଟ। ତ ମାନେ ପେପି ଯେ। ତ ଏବେ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, 11ଟା ବାଜିଗଲାଣି। ମୋତେ ଅରୁ ଫୋନ୍ କଲାଣି ସିଆଡ଼େ। ଏବେ ଯିବି ଆଉ ଦେଖିବା କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆଉ ଏଇଟା ମୋ ଆଉଟଫିଟ୍। ଏଇ କଲର୍ଟା ହିଁ ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ତୋ ଆଉଟଫିଟ୍? ଇଏ ଗୋଟେ ମାନେ ଦେଖିକି ମୋଠୁ ନେଇ ଆସିଛି ଏମିତିଆ କଲର୍। ଭଲ ଲାଗୁଛି ତ କୁର୍ତ୍ତୀଟା? କେଉଁଠୁ ଆଣିଛୁ? ଆଉ ଏଇଟା ହେଲା ମୋ ଆଉଟଫିଟ୍। ହାଇ ନା ବାଏ। ଆଉ ଏଇଟା ହେଲା ଆକ୍ଚୁଆଲି ମୋ ଆଉଟଫିଟ୍, ଗୋଟେ ଲେମନ୍ କଲର୍ ଡ୍ରେସ୍। ଆଉ ମୁଁ ଇୟରିଙ୍ଗସ୍ ପିନ୍ଧିନି, କାହିଁକିନା ମୋ ଇୟରିଙ୍ଗସଟା ଟିକେ ବହୁତ ବଡ଼ ଅଛି। ମୁଁ ଭାବୁଛି ଟିକେ ମାନେ ଏଇ ଯେଉଁ ଇଏ ଲଗେଇକି ପିନ୍ଧିବି, କ'ଣ ତ ଭେସଲିନ୍, ବଟ୍ ୟା ପାଖରେ ଭେସଲିନ୍ ବି ନାହିଁ। କ'ଣ ଅଛି? ଏଇ ଯେଉଁ ଇଏ ଅଛି, ଲିପବାମ୍ ଫିପବାମ୍ ଅଛି?
ନାଇଁ, ଲିପବାମ୍ ବି ନାହିଁ।
ଏ ଶଳା, ଛାଡ଼, ଆଉ କିଛି କହିହେବନି, ଇଗ୍ନୋର ଏ ପର୍ସନଟାକୁ, ଇଗ୍ନୋର। ମୁଁ ଯେଉଁ ନୂଆ ଲିପଷ୍ଟିକ୍ଟା ଲଗେଇଛି, ଆଣିଛି ସୁଗାର, ସେ ବି ଟିକେ ଲଗେଇ ଦେଇଛି। ସକାଳୁ ସକାଳୁ କାମ ଧନ୍ଦା ନାହିଁ। ତ ମୁଁ ଏବେ ଯାଉଛି ରେଡ଼ି ହେଇକି, ଆଉ ଦେଖିବା କ'ଣ କରିବି। ଆଉ ଗଲା ବେଳକୁ ସେ ଇୟରିଙ୍ଗସଟା ଏବେ ପିନ୍ଧିବିନି, ସେଇଠି ପହଞ୍ଚିଲା ପରେ ପିନ୍ଧିବି, କାହିଁକିନା ବଡ଼ ଇୟରିଙ୍ଗସଟା ଏବେ ଗାଡ଼ି ଚଲେଇକି ଯିବି ଯେହେତୁ, ସ୍କୁଟି ଚଲେଇକି। ତ ଯାଉଛି, ଆପଣମାନଙ୍କ ସହିତ ସେଇଠି ପହଞ୍ଚିଲେ ଭିଡ଼ିଓ ସେୟାର କରିବି। ବାଏ। ଆପଣମାନେ ଟିକେ ଅରୁକୁ ଦେଖନ୍ତୁ, ମାନେ ତାଙ୍କ ଡ୍ରେସଟା ଖାଲି ଦେଖନ୍ତୁ ଆଉ କଲର୍। ମାନେ ଏଇଟା କାହା ଏନଗେଜମେଣ୍ଟ ଅରୁ, କାହା ଏନଗେଜମେଣ୍ଟ? ମୋତେ ଲାଗୁଛି ଅରୁଙ୍କ ହିଁ ଏନଗେଜମେଣ୍ଟ ଆଜି ବୋଧେ। ମାନେ ଏତେ ଜଳୁଛନ୍ତି ପ୍ରଭୁ। ମାନେ ମୋତେ ଏଇ ଡ୍ରେସଟା ଅରୁ ପ୍ଲିଜ୍ ଦେବ, ମୁଁ ଫଟୋ ଟିକେ ତୁମକୁ ଦେବି, ହେଲା? ସୋ ଏଇଟା ହେଲା ପେପିଙ୍କ ଏନଗେଜମେଣ୍ଟ। କ'ଣ ଏଇଟା ଆମ ଦୁଇ ଜଣଙ୍କ ଗେଟ। ମାନେ କଲର୍ ଦୁଇଟା ଦେଖୁଥିବ, ପୁରା ମାନେ ଏତେ ଇଏ ହେଇଛି। କ'ଣ କହିବାକୁ ଚାହୁଁଛ ଅରୁ? ଆଜି ପେପିଙ୍କ ଏନଗେଜମେଣ୍ଟ, ଟିକେ କ'ଣ କୁହ, କ'ଣ କହିବ? ମୋତେ ଲାଗୁଛି ଆଜି ତମର ବି ଏଇଠି ଏନଗେଜମେଣ୍ଟ ହେଇଯିବ।
ହଉ, ଦେଖିବା ତମେ ଯେମିତି ହଉଛି।
ସୋ ଏଇଠି ହେଉଛନ୍ତି ବ୍ୟୁଟିଫୁଲ୍ ଏନଗେଜମେଣ୍ଟ ବ୍ରାଇଡ଼୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କ୍ୟୁଟ୍ ଲାଗୁଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ହାଏ। ହଁ, ଏଇଟା ବ୍ଲଗ୍ ପାଇଁ।
କଟିଯିବେ।
ଏଠି ଆମେ ମାନେ ରିଙ୍ଗ ସେରିମନି ପରେ ଟିକେ ଖାଇବା ପାଇଁ ଆସିଛୁ ଆଉ ବହୁତ ହି ବଢ଼ିଆ ବଢ଼ିଆ ଆଇଟମ୍ ସବୁ ହେଇଛି ଖାଇବା ପାଇଁ। ଆଉ ଆଜି ପାଗଟା ବି ମାନେ ବଢ଼ିଆ କରିଛି, ମାନେ ଖରା ଦେଉନି ନା ବେଶୀ, ଗରମ ବି କିଛି ଲାଗୁନି, ଝାଳ ବି କେତେ ବାହାରୁନି, ଭଲ ପାଗଟା କରିଛି ଆଜି ତ। ସୋ ଗାଇସ୍, ଫାଇନାଲି ମୁଁ ଘରକୁ ଆସିଗଲି। ଆଉ ସେଇଠି ତ ଏତେ କିଛି ବ୍ଲଗ୍ ବନେଇ ହେଲାନି, କାହିଁକିନା ଏତେ ଫ୍ରେଣ୍ଡସରେ ସବୁ ଦେଖା ହେଲେ ଗପ ଇଏରେ କିଛି ବ୍ଲଗ୍ ବନେଇ ହେଲାନି। ଯେତିକି ବନେଇଛି ମୁଁ ଆଡ଼୍ କରିଦେବି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏବେ ଆମେ ଟିକେ ଯାଉଛୁ କଫି ପିଇବା ପାଇଁ, ମାନେ ଏମିତି ଜଷ୍ଟ ବୁଲି ଯାଉଛୁ। ଆଉ ଏଇଟା ଦେଖ,
ଗୋଟେ ଜାଗାରେ ଚୁଟି ବାଲା ଅଙ୍କଲ ଦେବେ ଧରିକି।
ସୋ ଆକ୍ଚୁଆଲି ଶୀତ ଲାଗୁନି? ଶୀତ ଲାଗୁଛି କି? ଶୀତ ଦିନ ହିଁ ଜଣା ହିଁ ପଡ଼ୁନି। ଆକ୍ଚୁଆଲି ମୋତେ ତ ଶୀତ ଲାଗୁନି। ମୁଁ କାହିଁ ଏଇ ଜ୍ୟାକେଟ୍ଟା ପିନ୍ଧିକି ଆସିଛି ମୁଁ ବି ଜାଣିପାରୁନି। ମୁଁ ଗୋଟେ ପିନ୍ଧିକି ଆସିଛି ଆଉ ଆମର ଗୁଗୁଲି ଗୋଟେ ପିନ୍ଧିକି ଆସିଛି। ମାନେ ଏମିତି ସ୍କୁଟି ଫୁଟିରେ ଗଲେ ବାଜିବ, ମାନେ ପବନଟା ବାଜୁଛି, ଥଣ୍ଡା ଲାଗୁଛି। ବଟ୍ ଏମିତିରେ ଜମାରୁ ହିଁ ଥଣ୍ଡା ଲାଗୁନି ମୋତେ। ମାନେ କ'ଣ ଡିସେମ୍ବର ବି ଏବେ ସରିବାକୁ ଆସିବ, ଥଣ୍ଡା ଲାଗୁନି। କିନ୍ତୁ ଆଗରୁ ଯେଉଁ ଶୀତ ଏମିତି, ତଥାପି ମୁଁ ଷ୍ଟାଇଲ୍ ମାରିକି ଜ୍ୟାକେଟ୍ଟା ଯେହେତୁ ଅଛି ପିନ୍ଧିକି ପଳେଇ ଆଇଛି। ଆଉ କ'ଣ କରିପାରିବା? ସୋ ଆମେ ଆସିଥିଲୁ ଏଇଠିକି ଟିକେ ଖାଉ ବୋଲି।
ଏଇଟା ହେଲା ଯେଉଁ ଇନଫୋସିସ୍ ରୋଡ଼ରେ ଖାଉବାଲି, ସେଇଠିକି ଆସିଥିଲୁ ସିକିମ୍ ମୋମୋସ୍ ଖାଇବା ପାଇଁ। ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ଏଇଠି ମୋମୋଟା, ବହୁତ ମାନେ ଟେଷ୍ଟି ବି କରିଥାନ୍ତି।
ଭଲ ଲାଗୁଛି। ମାସିକୁ ବି ଟିକେ ଦେ।
ହଁ, ତୁ ଖାଉଥା, ସେ ଖାଉ, ମୁଁ ଖାଇବି। ମାନେ ରୋଲ। ଏଇଟା ଆମେ କୋଉଠିକି ଆସିଛେ ନାନୀ? କ୍ରିଷ୍ଟାଲ କ୍ଲବ୍ ନା?
କୋଉଟା ପାପା କେମିତି?
ଗୁଡ୍ ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କାଲି ମୋ ଭିଡ଼ିଓଟା ଆକ୍ଚୁଆଲି ଏଣ୍ଡ କରିନଥିଲି। କାଲି ହେଲା ଏନଗେଜମେଣ୍ଟ ଥିଲା ସେପଟେ। ଏନଗେଜମେଣ୍ଟରୁ ଆସିକି ମୁଁ ଟିକେ ଇଭିନିଂରେ ପଳେଇଥିଲୁ ବୁଲିବା ପାଇଁ। ଆଉ ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓଟା ଦେଖିଛନ୍ତି, ଯଦି ଭଲ ଲାଗୁଛି, ଭଲ ଲାଗୁଛି କ'ଣ, ଯଦି ଭଲ ଲାଗୁଛି କି ନ ଲାଗୁଛି ବି, ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ। ଯେଉଁମାନେ ଦେଖୁଛନ୍ତି ଆଉ ଦେଖୁନାହାନ୍ତି, ପ୍ଲିଜ୍ ଦୟା କରିକି ଟିକେ ତ ଆଟଲିଷ୍ଟ ଦୟା କରିବେ, ଦୟା କରିକି ସବସ୍କ୍ରାଇବ୍ କରିଦେବେ। ଏମିତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ଆଉ ଟିକେ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ। ଆଉ କ'ଣ ରହୁଛି, ନମସ୍କାର। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। Till then, bye.